ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ କ'ଣ ଜିନିଷ, ଆପଣମାନେ ସବୁ ଅନୁମାନ ଲଗାନ୍ତୁ ଏଇଟା ମୁଁ ଗୋଟେ କି ଜିନିଷ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରୁଛି। ଏଇ ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା ଶୀତ ଦିନରେ ବେଶୀ ଲୋକମାନେ କରନ୍ତି ଏ ରେସିପିଟା। ମୁଁ ବି ଆପଣମାନଙ୍କ ପାଇଁ କରିକିରି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଦେଖିବେ, ପୁରା ଦେଖିବେ ଆଉ ସ୍କିପ୍ କରିବନି। ପୁରା ଦେଖିଲେ ହିଁ ଲାଗିବ, ଜଣାପଡ଼ିବ ଯେ କେଉଁଠି କେଉଁଠି କ'ଣ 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 ଷ୍ଟେପ୍ ମୁଁ ନେଇଛି, କେଉଁଠି ଟିପ୍ସ କହିଛି, କେଉଁଠି କ'ଣ କରିଛି। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ ଏଇଟା। ଆଉ ଖାଇଲେ ତାଠୁ ଆହୁରି ବଢ଼ିଆ ଲାଗୁଥିଲା। ଭଲ ଲାଗୁଛି ନା ଦେଖିବାକୁ? ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଘଣ୍ଟି ଦବାଇ ଦେବେ, ଯେତେବେଳେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Friends, welcome to my channel Fire Food. Please मेरा ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରିଡ଼ିଏଣ୍ଟ ଯାହା ଯାହା ଦରକାର ଦିଆହେଇଛି। ମୁଁ 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଯାଇଛି। ତାକୁ ନେଇକରି ଟିକେ ନନଷ୍ଟିକ୍ରେ ନେଇଛି, ତାକୁ ନେଇକି ଟିକେ ଘାଣ୍ଟୁଛି। ଏଇଟା ହେଉଛି ପ୍ରାୟ 50 ଗ୍ରାମରୁ ଟିକେ ଅଧିକା, 100 ଗ୍ରାମ ତ ନୁହଁ, 75 ଗ୍ରାମ ଖଣ୍ଡେ ହେବ ଚାଉଳ, ଟୁକୁଡ଼ା ବାସମତୀ ରାଇସ୍। ତାକୁ ମୁଁ ନେଇଯାଇଛି। ବାସମତୀ ଆକ୍ଚୁଆଲି ଗୋବିନ୍ଦ ଭୋଗ ରାଇସ୍ ନେଇଛି, ସେଇଟା ବହୁତ ବାସ୍ନା ହୁଏ। ସେଇଟାକୁ ଟିକେ ଧୋଇ ଧାଇ କରିଦେଲି, ତାପରେ ଟିକେ ବତୁରେଇ ଦେଇଛି। ସେ ଏବେ ବତୁରୁ ଥାଉ ଅଧଘଣ୍ଟା ଖଣ୍ଡେ, ବେଶୀ ସମୟ ନୁହଁ। ଏ ଗାଜରକୁ ମୁଁ ଛେଲି ନେଇଛି, ଚାରିଟା ଗାଜର, ତା ଦେହରେ ତିନିଟା ବଡ଼, ଗୋଟେ ଛୋଟ ଗାଜରକୁ ଛେଲି ନେଇଛି। ଏବେ ଚାଲନ୍ତୁ ତାକୁ ଟିକେ ଫାଇନ୍ ଗ୍ରେଟ୍ କରିଦେବା। ଗାଜରକୁ ପୁରା ଭଲକି, ବଡ଼ ବଡ଼ ଯେମିତି ନ ହେବ, ସେମିତି ଛୋଟ ଛୋଟ କରି ଫାଇନ୍ ଗ୍ରେଟ୍ କରିଦେବା। ଗାଜରକୁ ଘଷିଦେଲେ ସେ ଆରାମସେ ହେଇଯିବ, ବହୁତ ଲାଗିବନି। ଟୋଟାଲ୍ ଚାରିଟା ଗାଜରକୁ 4 ମିନିଟ୍ ଲାଗିବ, ତାଠୁ ଅଧିକା ତ ବିଲକୁଲ ବି ଲାଗିବନି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରିକି ଲେଖିବେ। ଫ୍ରେଣ୍ଡସ୍, ମୋ ରେସିପି ତିଆରି କରୁଛି। ଆପଣମାନେ ଏତେବେଳେ ଯାଏଁ ଅନ୍ଦାଜ କରିପାରୁଥିବେ ଯେ ମୁଁ କ'ଣ କରିଛି, କ'ଣ ରେସିପି କରିଛି। ଆପଣଙ୍କୁ ମୁଁ କହିଥିଲି ଅନୁମାନ ଲଗାଇବାକୁ। ଆଉ ଆପଣ ଆଗରୁ ଟିକେ ରେସିପି ଆଗରୁ ଟିକେ ମୋତେ କମେଣ୍ଟରେ ଲେଖିଦେବେ ଯେ ଅନୁମାନ କରି ଆପଣ କ'ଣ ଜାଣିପାରୁଛନ୍ତି। ତାପରେ ଆ ଦେହରେ ମୁଁ ନେଇଛି ନନଷ୍ଟିକ୍ ଇଏରେ ମୁଁ ନେଇଛି ପ୍ରାୟ ଗୋଟେ ଚାମଚରୁ ଟିକେ ଅଧିକା ଘିଅ। ଏଇଟା ଛୋଟ ଚାମଚ, ବଡ଼ ଚାମଚ ନୁହଁ। ବଡ଼ ଚାମଚ ହେଲେ ଗୋଟେ ଚାମଚ ହେବ, ଛୋଟ ଚାମଚ ହେଲେ ଗୋଟେ ଚାମଚରୁ ଅଧିକା ଘିଅ ମୁଁ ନେଇଛି। ତା ଦେହରେ ଆମେ କିଛି ଡ୍ରାଇ ଫ୍ରୁଟ୍ସ ଭାଜିଦେବା, କାଜୁ ଆଉ କିସମିସ୍। ଆପଣମାନେ ଯେତେ ଅଧିକା ଡ୍ରାଇ ଫ୍ରୁଟ୍ସ ଦେବେ ସେତେ ଅଧିକା ଭଲ, କିନ୍ତୁ ବହୁତ ଅଧିକା ରେସିପି ପାଇଁ ଭଲ ନୁହଁ। ହେଇଗଲା ଆମର ଭଜା। ଡ୍ରାଇ ଫ୍ରୁଟ୍ସ ବେଶୀ ବ୍ରାଉନ୍ ହେବନି। ତାକୁ ତାପରେ ଆମେ କାଢ଼ିଦେବା ପ୍ଲେଟ୍କୁ। ସେଇ ଯେଉଁ ଘିଅ ବଳିଥିଲା, ତା ଦେହରେ ଯେଉଁ ଆମେ କରିଥିଲେ, ଗାଜରକୁ ଘଷିଥିଲେ, ଗ୍ରେଟ୍ କରିଥିଲେ, ସେଇଆକୁ ତା ଦେହରେ ପକାଇ ଆମେ ଟିକେ ଭାଜିଦେବା 2-3 ମିନିଟ୍ ପର୍ଯ୍ୟନ୍ତ, ବେଶୀ ସମୟ ନୁହଁ। 2-3 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ରଖି ତାକୁ ଆପଣ ଭାଜିଦେବେ। ତା ଦେହରୁ ଟିକେ ଉପରକୁ ଯେଉଁ ପାଣି, ସେ ପାଣିଟା ଟିକେ ମରିଯିବ, ନହେଲେ ଆଉ କିଛି ନାହିଁ। ତା ଟେଷ୍ଟଟା ଟିକେ ସାର୍ପ ଟେଷ୍ଟ ହେବ। ଏବେ ଆମେ ଯେଉଁ ମିଲ୍କଟାକୁ ଗରମ କରି ରଖିଥିଲେ, ତା ଦେହରେ ଭଲ ସର ପଡ଼ିଯାଇଛି। ଏବେ ସେ ସର ସହିତ ସବୁ ତା ଦେହରେ ଆମେ ପକାଇଦେବା। 1 ଲିଟରଟା କମିକିରି ଅଧ ଲିଟର ହେଇଯାଇଛି ଫୁଟି ଫୁଟିକିରି। ତାକୁ ଆମେ ଟିକେ କିଛି ସମୟ ପରେ କିଛି ସମୟ ଘାଣ୍ଟିବା। ନନଷ୍ଟିକ୍ ବର୍ତ୍ତନ କଲେ ପୋଡ଼ିବନି, କିନ୍ତୁ ତଥାପି ତଳ ଟିକେ ଲାଗିଯିବ। ତେଣୁ ପ୍ରତି 2 ମିନିଟ୍ରେ ଥରେ ଟିକେ ଘାଣ୍ଟି ଦେଲେ ଆଉ କିଛି ଅସୁବିଧା ନାହିଁ। ସେ ପୁରା ଗାଜରଟା ତା ସାଙ୍ଗରେ ପୁରା ମାନେ ମିଶିଯିବ ଯେମିତି ଆମର ମିଲ୍କ ସାଙ୍ଗରେ। ଏ ଯେଉଁ ଚାଉଳଟା ଆମେ ବତୁରେଇଥିଲେ, ତାକୁ ଆମେ ପୁରା ଚିପୁଡ଼ି ଦେଲି ଭଲକରି। ତାକୁ ଏଇ ହେମଦସ୍ତାରେ ତାକୁ ଟିକେ ଦରଦର ଛେଚା କରିଦେବା। ଦରଦର ଛେଚା, କାରଣ ବେଶୀ ସମୟ ଲାଗିବ ନହେଲେ ତା ଦେହକୁ ମାନେ ପୁରା ଆଉ ତା ଦେହରେ ଆଉ ମିଲ୍କ ଆଉ ବଚିବନି, ସବୁ ସରିଯିବ। ତେଣୁ ଆମେ ତାକୁ ଦରଦର ଛେଚା କରିଦେଲେ ଜଲ୍ଦି ହେଇଯିବ ଯେମିତି। ଏଇ ଚାଉଳକୁ ଯେଉଁ ଦରଦର ଛେଚା କରିଦେଲି, ଏକରେ ବତୁରା ହେଇଥିଲା, ଦୁଇରେ ଦରଦର ଛେଚା ହେଇଥିଲା, ତେଣୁ ସେଇଟା ବହୁତ ଜଲ୍ଦି ସିଝିଯିବ। ଟୋଟାଲ୍ 10 ମିନିଟ୍ ଖଣ୍ଡେ ଆ ଦେହରେ ସିଝିଲେ ସେ ପୁରା ସିଝିଯିବ। ଆଉ ଏଇଟା ବେଶୀ ପାଣିଆ ହେବନି, ଟିକେ ବହଳିଆ ବହଳିଆ ହେଇ ହେବ। ଏଇଟା ହେଉଛି ଗାଜର କି କ୍ଷୀର, ଗାଜରର କ୍ଷୀରି ବନାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସେଟାକୁ। ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନେବେ। ମୁଁ ଗୋଟେ ଛୋଟ ବାଉଲରେ, ଗୋଟେ ଗିନାରେ ଗିନାଏ ଚିନି ନେଇଛି। ଆପଣ ଯଦି କମ୍ ଖାଇବେ କମ୍ ନେବେ, ବେଶୀ ଖାଇବେ କମ୍ ନେବେ। ଚିନି ନେବେ, ଗୁଡ଼ ନେବେ, ମିଶ୍ରି, ଆପଣଙ୍କର ଯାହା। ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି, କାରଣ ଆମର ଏମିତି ଏଠି ଭଲ ମାନେ ମିଳେନି। ଅଳ୍ପ ଟିକେ ଆଣିଲେ ମିଲ୍କ, ତା ଦେହରୁ ଅଳ୍ପ ଟିକେ ବାହାରେ।
ତେଣୁ ଗୋଟେ ଅମୁଲ ଫ୍ରେଶ୍ କ୍ରିମ୍ ମୁଁ ନେଇଯାଇଛି, ଭାରି ଭଲ ଫ୍ରେଶ୍, ମାନେ ଫ୍ରେଶ୍, ସେଇଟା ରିଏଲି ଫ୍ରେଶ୍। ତାକୁ ତା ଦେହରେ ଆମେ ପକାଇ ଦେଇକରି ଭଲକରି ଆମେ ମିଶାଇଦେବା। ଏଇଟାରେ କିସ ପୁରା ହେଇଗଲାଣି ପ୍ରାୟ, ଆଉ କିଛି ଦରକାର ନାହିଁ। ଟିକେ ଆମେ ଗୁଜୁରାତି ଗୁଣ୍ଡ ତା ଦେହରେ ପକାଇଦେବା, ଆଉ ଯେଉଁ ଡ୍ରାଇ ଫ୍ରୁଟ୍ସ ଯେଉଁ ଭାଜିକିରି ରଖିଥିଲେ ତାକୁ ତା ଦେହରେ ଏବେ ପକାଇଦେବା। କ୍ଷୀରିଟା ଆମର ପୁରା ହେଇଗଲାଣି, ଗାଜର କି କ୍ଷୀର। ଆଉ ତାପରେ ତାକୁ ଭଲକରି ଟିକେ ମିଶାଇ ଦେଇକରି ଏବେ ଚାଲନ୍ତୁ ହିଟ୍ଟାକୁ ବନ୍ଦ କରିଦେବା। ପୁରା ପରଫେକ୍ଟ ହେଇଯାଇଛି, ଆଉ ବେଶୀ କରିବା ଦରକାର ନାହିଁ, ହେଇଗଲା। ତାପରେ ମୁଁ ଅଲଗା ଜାଗାରେ ତାକୁ ଗୋଟେ କଣ୍ଟେନରରେ ବାଢ଼ିଦେଲି ଆପଣମାନଙ୍କ ପାଇଁ। ତାପରେ ଚାଲନ୍ତୁ ଟିକେ ତାକୁ ଗାର୍ନିସ୍ କରିବା। ତା ଦେହରେ ତ ଅଲରେଡ଼ି ପଡ଼ିଛି ଏଇ ଛୋଟ ଛୋଟ ପିସ୍ତା। ପିସ୍ତାକୁ ଟିକେ ଛୋଟ ଛୋଟ କରି କାଟିନେଲେ ଟିକେ ଭଲ ଦେଖାଯିବ ବୋଲି। ଆପଣମାନେ କମେଣ୍ଟରେ ଲେଖିବେ ଯେ କେମିତି ଲାଗିଲା ମୋର ଗାଜରର ଖିରି। ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ପାରିବେ ତାହେଲେ ନିଶ୍ଚିତ କରିବେ, ଘରେ ସମସ୍ତଙ୍କୁ ଖୁଆଇବେ, ଭୁଲିବେନି। ଶୀତଦିନେ ଖାଇବାକୁ ଏଇଟା ବହୁତ ବେଶୀ ଟେଷ୍ଟି। ସବୁବେଳେ ତ ଚାଉଳ କ୍ଷୀରି କରୁଛନ୍ତି, ସିମେଇ କ୍ଷୀରି, ଗାଜର କ୍ଷୀରିଟା କରିକିରି ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲକୁ ଫ୍ରେଣ୍ଡ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ନୂଆ ୱାଚ୍ କରୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।